ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ସେ ମୋ ବାପାଙ୍କୁ କୋଉଠି ଖୋଜିକି ଦିଅନ୍ତୁ ଆଉ ମୋ ବାପା ଫେରି ଆସନ୍ତୁ ଭଲରେ।
ଯେଉଁ ମଣିଷର ହାତ ଚାଲିଲେ ଚୁଲିକୁ ଭାତ ହାଣ୍ଡି ଉଠେ, ଯେଉଁ ପୁଅଟି ଟଙ୍କା ପଠାଇଲେ ବୁଢ଼ା ବାପା ମାଆଙ୍କ ପାଇଁ ଔଷଧ କିଣାହୁଏ, ଆଉ ଯେଉଁ ବାପାଙ୍କ ଉପରେ ନିର୍ଭର କରୁଥିଲା ପିଲାଙ୍କ ଭବିଷ୍ୟତ। ଟ୍ରେନ ଦୁର୍ଘଟଣା ପରେ ବାପାଙ୍କ ପତ୍ତା ମିଳୁନି। ପୁଅ ଜୀବିତ ନା ମୃତ ତାହା ବି ଜଣାନାହିଁ। ପୁଅ ବାପାକୁ କହିଥିଲା, ବାପା ଏଥର ମୁଁ ଯାଉଛି କୋଲକାତା, ଫେରିଲେ ପକ୍କା ଘର କରିବା। କିନ୍ତୁ ନୂଆଣିଆ ଚାଳ ଛପର ଘର ସେମିତି ଅଛି, ହେଲେ ପୁଅର ଖୋଜ ଖବର ମିଳୁନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଏଣ୍ଡୁଳାପୁର ଗାଁର ପୁରୁଷୋତ୍ତମ ମହାନ୍ତି ଗତ 2 ତାରିଖରେ ଭଦ୍ରକ ଷ୍ଟେସନରୁ କଲିକତା ବାହାରିଥିଲେ, ହେଲେ ଅଧ ରାସ୍ତାରେ ସବୁକିଛି ଛାରଖାର ହୋଇଗଲା। ଦୀର୍ଘ 8 ଦିନ ହୋଇଗଲାଣି, ହେଲେ ପୁଅ ପୁରୁଷୋତ୍ତମଙ୍କ ପତ୍ତା ମିଳୁନି। ଫୋନ୍ କଲେ ନମ୍ବର ସୁଇଚ୍ ଅଫ୍ ଆସୁଛି। ଏବେ ପରିବାର ଲୋକଙ୍କ ମନକୁ ପାପ ଛୁଉଁଛି। ବାଲେଶ୍ୱର ହସ୍ପିଟାଲରୁ କଟକ ମେଡିକାଲ, ଭୁବନେଶ୍ୱର ଏମ୍ସରୁ କୋଲକାତା, ଚାରିଆଡ଼େ ଖୋଜିବା ପରେ ପୁଅର ସନ୍ଧାନ ମିଳୁନି। ଶେଷରେ ପୁଅ ଖୋଜିବା ପାଇଁ ବାପା ଡିଏନ୍ଏ ଟେଷ୍ଟ ଦେଇଛନ୍ତି।
ଆଉ ଆଶା କରୁ, ସେ ତ ଆମର ସମ୍ବଳ ଥିଲେ। ଆମେ ଆଉ କ'ଣ ଆଶା କରିବୁ? ତାଙ୍କ ବିନା ଆମେ କେମିତି ଚଳିବୁ? କହିନାହାନ୍ତି କିଛି। ଗଲେ ତ 10:30ରେ ଘରୁ ଗଲେ, କେବଳ ବସ୍ରେ ଯିବେ ବୋଲି କହୁଥିଲେ। ତାପରେ ତ ତାଙ୍କୁ ଫୋନ୍ କରିନାହାନ୍ତି ମୋଟେ। ଯାଇକି ଆମେ ଲଗେଇଲୁ ବି ଆଡ଼ୁ ଫୋନ୍ ସୁଇଚ୍ ଅଫ୍। ମୁଁ ଜାଣିଥିଲୁ ତାଙ୍କ ମୋବାଇଲ ଖରାପ ଥିଲା, ଚାର୍ଜର ନଥିଲା, ସେଇପାଇଁ ସୁଇଚ୍ ଅଫ୍ ହେଇଥିବ। ଯାଇ କଲିକତା ଯାଇ ପହଞ୍ଚି ଫୋନ୍ କରିବେ ବୋଲି ଆମେ ମନରେ ସେ ଧାରଣା ରହିଲୁ। ତାଙ୍କ ଭିଣେଇ ବି ଆମକୁ କଲ୍ କରିକି ଜଣେଇ ନଥିଲେ ଯେ ଆଉ ନନା ଆମ ପାଖକୁ ଫୋନ୍ କରିଛନ୍ତି ବୋଲି, ଆମକୁ ବି ଜଣେଇ ନାହାନ୍ତି। ତା 2 ଦିନ ପରେ ଯାଇ ଜଣେଇଲେ। ଆମେ ଏଠୁ ଫୋନ୍ କରି କଲୁ ଯେତେବେଳେ ଆକ୍ସିଡେଣ୍ଟ ହେଲା ଶୁଣି ଆମେ କହିଲୁ ସେ ବସ୍ରେ ଯାଇଛନ୍ତି, ସେଇପାଇଁ ଆମ ମନରେ ସନ୍ଦେହ ଆସିଲାନି। ଗୋଟେ ଦିନ ଖାଲି ସବୁ ବନ୍ଧୁ, ଯେତେ ବନ୍ଧୁ ଆସ, ସବୁଆଡ଼ୁ ଫୋନ୍ କରି ବୁଝିଲୁ, କିନ୍ତୁ ସେ ଜାଗାକୁ ସେ ଯାଇନାହାନ୍ତି। ଏବେ ଆଉ କ'ଣ ଚାହିଁବୁ? ଏ ତ ଆପଣ ଆସିଲେ, ଆପଣଙ୍କ ଦ୍ୱାରା ମୋ ସ୍ୱାମୀର ଯେମିତି ସନ୍ଧାନ ମିଳିବ, ଏତିକି ଚାହୁଁଛୁ।
ଘରେ ଆସିକି 3-4 ଦିନ ରହିବା ପରେ ଘର ପୁରା ଭାଙ୍ଗିଗଲା। ମୁଁ ସେ କହିଲେ ଯେ ମୁଁ ଯାଉଛି, କିଛି ପଇସା ପତ୍ର ଦେବି, ଘର ତିଆରି କରିବି। କିନ୍ତୁ କ'ଣ ଚାହିଁବୁ ଆଜ୍ଞା? ଆମକୁ ମୋର ଦାନ୍ତ ଯେଉଁଭଳି ଅବସ୍ଥା, ପରିବାର କେମିତି କ'ଣ ଚଳିବ, କ'ଣ କରିବୁ? ଏଇ ତାରି ପଇସାରେ ଆମେ ଯାହା ଯେମିତି ହଉ।
ଯେଉଁଠି ଶବ ଖୋଜିବା ପାଇଁ ଦେଶର କୋଣାନୁକୋଣରୁ ରକ୍ତ ସମ୍ପର୍କୀୟଙ୍କ ସୁଅ ଛୁଟିଛି, ସେତେବେଳେ ଜଣେ ପତ୍ନୀ ସ୍ୱାମୀଙ୍କ ବାଟକୁ ଚାହିଁ ବସିଛି, ଜଣେ ବାପା ପୁଅ ବାଟକୁ ଚାହିଁ ରହିଛି, ଆଉ ପିଲାମାନେ ପଚାରୁଛନ୍ତି କେବେ ଫେରିବେ ବାପା। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ତାଲିକା ଘୋଷଣା କରାଗଲା, ହେଲେ ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କୁ କିପରି ନିଜ ଆତ୍ମୀୟ ସ୍ୱଜନ ଖୋଜି ପାଇବେ? ବାଲେଶ୍ୱର ହସ୍ପିଟାଲଠୁ ଆରମ୍ଭ କରି ଭୁବନେଶ୍ୱର ଏମ୍ସ ହସ୍ପିଟାଲ, ଚାରିଆଡ଼େ ଲମ୍ବା ଲାଇନ୍। କିଏ ବାପାଙ୍କୁ ଖୋଜୁଛି, କିଏ ମାଆଙ୍କୁ ଖୋଜୁଛି, ପୁଣି କିଏ ପତ୍ନୀଙ୍କୁ ଖୋଜୁଛି। ଗତ କିଛି ଦିନ ହେଲା ଏଭଳି ଦୃଶ୍ୟ ଆଖି ସାମ୍ନାକୁ ଆସୁଛି।
ବାପାକୁ ଆମେ 7-8 ଦିନ ହେଲାଣି ଆମେ ଖୋଜିକି ପାଉନୁ। ସେ ଯାଇଥିଲେ, ଯିବାର ଥିଲା ତାଙ୍କୁ କୋଲକାତା ଯିବାର ଥିଲା, ତ ସେ ଭଦ୍ରକରେ ଯାଇକି ଫୋନ୍ କରିଥିଲେ, ମୋ ପିଉସୀଙ୍କ ପାଖକୁ ଫୋନ୍ କରିଥିଲେ 5:14ରେ ଫୋନ୍ କରିକି। ତାପରଠୁ ତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଲାଗୁଛି। ମୁଁ ଯେତେବେଳେ ବି ବହୁତ ଥର କଲ୍ କଲିଣି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଉଛି। ଆମେ ଚାହୁଁଛୁ କେମିତି ଆମ ବାପା ଭଲରେ ଫେରି ଆସନ୍ତୁ ଘରକୁ। ସେ ବି ଏକମାତ୍ର ଆମର ସାହାରା ଥିଲେ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।